ଅପରାଜିତା ଖୋଲିଦେଲେ ମୋହନ ସରକାରଙ୍କ ଅପାରଗତା। ନିଜେ ସୋସିଆଲ ମିଡିଆରେ ଶାଣିତ ଆକ୍ରମଣ କଲେ ବିଜେପିକୁ। ଅପରାଜିତାଙ୍କ ବାଣରେ ଥରହର ଏବେ ମୋହନଙ୍କ ସିଂହାସନ। ହଁ ଆଜ୍ଞା, ବିଜେପି ସରକାର ଏବେ ସବୁଠି ସମାଲୋଚିତ। ସାରା ଓଡ଼ିଶାରେ ବଢୁଛି ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଭଳି ସଙ୍ଗୀନ ଅପରାଧିକ ଘଟଣା। କଂଗ୍ରେସ ସହ ହାତ ମିଳାଇ ବିଜେଡି ବି ପ୍ରତିବାଦ କରୁଛି ବିଜେପିର ଅନୈତିକ କାର୍ଯ୍ୟଧାରାକୁ। ଏବେ ଓଡ଼ିଶାରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଠିକ୍ ସେହି ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ମାରିଛନ୍ତି ବ୍ରହ୍ମବାଣ। ହଁ ଦର୍ଶକ ବନ୍ଧୁ, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଆକ୍ସନ ମୋଡରେ ସରକାର। ମାଡ଼ ମାରିଥିବା ପାଞ୍ଚ ଜଣଙ୍କୁ ଦଳରୁ ସସ୍ପେଣ୍ଡ କଲା ବିଜେପି। ତିନି ଜଣଙ୍କ ଗିରଫଦାରୀ ପରେ ପୁଣି ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଦେଖିବାକୁ ଗଲେ 14 ଜିଲ୍ଲାରେ ଓଏସ୍ଏସ୍ ଅଫିସରଙ୍କ କାର୍ଯ୍ୟ ବନ୍ଦ। ଏଭଳି ସମ୍ବେଦନଶୀଳ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଦେଲେ ଖେଳ। ଧର୍ମେନ୍ଦ୍ରଙ୍କ ପାଇଁ ଅପରାଜିତାଙ୍କ ଅକଲଗୁଡୁମ। ଅପରାଜିତାଙ୍କ ଖାସ୍ କୁହାଯାଉଥିବା ଜଗନ୍ନାଥ ପ୍ରଧାନ ଗିରଫ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଷଡ଼ଯନ୍ତ୍ର ଥିବା ଏବେ ସବୁଠି ଚର୍ଚ୍ଚା। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଜେପି ଭିତରେ ଏବେ ଗୋଷ୍ଠୀ କନ୍ଦଳ ଉଗ୍ରରୂପ ନେଉଛି। ଗୋଟିଏ ପଟେ ବିରୋଧୀ ଏହାକୁ ନେଇ ସରକାରଙ୍କୁ ଘେରୁଥିବା ବେଳେ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ମାଡ଼ ମାରିଥିବା ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ପାଞ୍ଚ ଜଣ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରିଛି ବିଜେପି। ଘଟଣାରେ ସମ୍ପୃକ୍ତ ଅଭିଯୋଗ ପରେ ପାଞ୍ଚ ଜଣଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଏମ୍ସି କର୍ପୋରେଟର ଅରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ରଙ୍କୁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ଆଉ ଦଳ କହିଛି, ବିଜେପି ବିଶୃଙ୍ଖଳାକୁ ବରଦାସ୍ତ କରେନି। ଯେଉଁମାନେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଥିଲେ, ଭବିଷ୍ୟତରେ କାହିଁକି ସେମାନଙ୍କୁ ବହିଷ୍କାର କରାଯିବ ନାହିଁ, ସେ ନେଇ ସେ କଜ୍ ନୋଟିସ୍ କରାଯିବ। ସେପଟେ ମାଡ଼ମରା ଘଟଣାରେ ପଡ଼ିଛି ଗିରଫଦାରୀ। ନିଲମ୍ବିତ ବିଜେପି କର୍ମୀ ସଞ୍ଜୀବ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏହି ମାମଲାରେ ଅରୂପ ନାରାୟଣ ରାଉତ ଓରଫ ଜୀବନ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ। ମାଡ଼ମରା ଘଟଣାକୁ ତୀବ୍ର ନିନ୍ଦା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ତାଙ୍କର 6 ବର୍ଷ ରାଜନୀତିକ କ୍ୟାରିୟର ଓ 21 ବର୍ଷ ପ୍ରଶାସନିକ କାର୍ଯ୍ୟକାଳ ଭିତରେ ଏଭଳି ଘଟଣା ସେ କେବେ ଦେଖିନଥିଲେ। ସେପଟେ ଘଟଣାରେ ବିବାଦରେ ଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି, ରାଜନୀତିର ରଙ୍ଗ ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ। ମେୟର ଚାହିଁଥିଲେ ଘଟଣାସ୍ଥଳରେ ସମାଧାନ କରିଦେଇଥାନ୍ତେ, ହେଲେ ଘଟଣାକୁ ଜାଣିଶୁଣି ବଡ଼ କରିଦିଆଗଲା। ଏହା ଭିତରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇ ସାରିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେପିରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଉଛି ନା ଭିତରେ ଭିତରେ ଶୀତଳ ହୋଇଯାଉଛି। Bureau report, BNS live.